ଧାନରେ ଜରିପାଲ ଢ଼ାଙ୍କି ମଣ୍ଡିରେ ଜଗୁଛି ଚାଷୀ। ସୁବର୍ଣ୍ଣପୁର ବିନିକା ମହାଦେବପାଳି ଶ୍ରୀ ରଘୁନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କେନ୍ଦ୍ରରେ ପଡ଼ିଛି 1000 କ୍ୱିଣ୍ଟାଲ ଧାନ। କଷ୍ଟାର୍ଜିତ ଫସଲକୁ ଦିନରାତି ଜଗି ବସିଛନ୍ତି ଚାଷୀ। ମିଲରଙ୍କ ପାଖରେ ଟାର୍ଗେଟ ନଥିବାରୁ ମଣ୍ଡିରୁ ଧାନ ଉଠୁନାହିଁ। ସେପଟେ ଚାଷୀକୁ ମିଳିଥିବା ଟୋକନର ଅବଧି ଶେଷ ହେବା ପରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କ ପାଇଁ ଦାଉ ସାଧୁଛି ଅଦିନିଆ ବର୍ଷା ତ ଆଉ କେତେବେଳେ ଟୋକନ ଟେନସନ୍। ଚାଷୀ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁ ମିଲର୍ସ ମାନଙ୍କର ଟାର୍ଗେଟ ପାଇଁ ଚାଷୀର ଟୋକନ ଏ ମିଲର୍ସ ଟାର୍ଗେଟରେ ପେଶି ହେଉଛି। ବର୍ଷା ଲାଗିବା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କର ଧାନ ଗୁଡ଼ିକୁ ଜରିପାଳ ତଲେ ଢାପି ସେମାନେ ଛତାର ସାହାରା ନେଇ ତାଙ୍କ ଧାନକୁ ଜଗି ରହୁଛନ୍ତି। କାହିଁକି ନା ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ମଣ୍ଡିଗୁଡ଼ିକରେ ଏଭଳି ଅବସ୍ଥା ଦେଖାଦେଇଛି। ଏ ଯେଉଁ ମହାଦେବପାଲି ଧାନ ମଣ୍ଡିରେ କ'ଣ ରହିଛି ସମସ୍ୟା, ଚାଷୀଙ୍କ ସହିତ ଆମେ ଅଧିକ ଆଲୋଚନା କରିବା।
ଆମର ଟୋକନ ମେ 17ରୁ ଜୁନ୍ 15 ପର୍ଯ୍ୟନ୍ତ ଆସିଥିଲା। ଦୀର୍ଘ 10 ଦିନ ହେଲାନ ଆମେ ଧାନ ଆଣିଲୁନ, କିନ୍ତୁ ବର୍ତ୍ତମାନ ଧାନ ନାଇଁ ଯିବାର ତାଲି। ବର୍ଷା ହେଉଛି ଆଉ ଗାଡ଼ି ବି ଦେଖା ନାହିଁ। ସେ ଯେନ୍ଟା ଗାଡ଼ି ଆସିଲା ସବୁ ଖୋଲାମାନଙ୍କୁ ପଲେଇ ଯାଉଛି, ବେପାରୀମାନଙ୍କୁ ଦେଇ ଦେଉଛନ୍। କିନ୍ତୁ ଆମେ ଯେନ୍ ଛୋଟିଆ ପୁଟିଆ ଆମେ ଚାଷୀମାନେ ଅଛୁଁ, ଏଠାନକେ ମଣ୍ଡିକେ କୌଣସି ଗାଡ଼ି ଉଠବାର୍ ନାଇକେ।
କାଲି ଜିଲ୍ଲାପାଳଙ୍କୁ ତା ଇଏରେ ଦିଆହେଇଛି ଇଏରେ, ଆଉ ଏସ୍ପିଙ୍କୁ ତହସିଲଦାରଙ୍କୁ ମେଲ୍ କରାହେଇଛି। ଆଉ 7000 ଖଣ୍ଡେ ଧାନ ପଡ଼ିଛେ। ଆଉ ଏ 7000 ଯେନ୍ ପଡ଼ିଛେ, ଆଉ ଗରିବ ଲୋକମାନେ ଯେନ୍ ଆମର ଅଛୁଁ ଆମେ ସଭେ ଯାକ ନେଚୁରାଲ୍ ଆକାରରେ ଇନେ ଦେଖ୍ବାକେ ଗଲେ ଦେଖୁନ୍ ଦେଖି ଧାନ ପଡ଼ିଛେ, ବର୍ଷା ବି ମଧ୍ୟ ହେଉଛି। ଏଣୁକରି ଆମର ଅଭିଯୋଗ ଯେ ଏଇ ଧାନଟା ଫଡ଼ରୁ ଉଠବାର କଥା, କିନ୍ତୁ ଫଡ଼ରୁ ନାଇଁ ଉଠିକିରି ଅସାଧୁ ଉପାୟରେ କିଛି ବିଜନେସମ୍ୟାନ୍ ଟ୍ରକ୍ ଆସୁଛେ, ବାହାରୁ ବାହାରୁ ଲୋଡ଼ ହେଇଯାଉଛି, ପଲଉଛେ, କିନ୍ତୁ ଡାଇରେକ୍ଟ ମଣ୍ଡିକେ ଟ୍ରକ୍ ନାଇଁ ଆସବାର୍।
ବହୁତ ବଡ଼ା ଦୁଃଖ ଆଜ୍ଞା। ଚାଷୀକେ ଏତେ ପ୍ରକାର ସୁବିଧା ସୁଯୋଗ ଦଉଛେ ସରକାର ବୋଲୁଛନ୍, ହେଲେ ଆଜ୍ଞା ଦେଖୁନ୍, ଆଜିକେ 8 ଦିନ 10 ଦିନ ହେଲାନ ଆମେମାନେ ଏଇଠାନେ ଏନ୍ତା ଭିଜି ଭିଜିକିରି ଭିଜି ଭିଜିକିରି ରାତିରେ ବି ରହିକିରି ଆମକୁ ଇନ ଜୁଗବାକେ ପଡ଼ୁଛେ। ଆର୍ ଆମର ଧାନ ମାନେ ସବୁ ବର୍ଷା ହେଇକିରି ତଲାଡ଼ୁ ଗଜା ହେଇଗଲାନ। ହେଲେ କୌଣସି ମିଲର୍ସ ଇନକେ ଗାଡ଼ି ଲଗାବାର ଲାଗି କେନ୍ ଗୁଟେ ଗାଡ଼ି ଆଇଲା ବେଲେ ସେମାନେ ତାଙ୍କର ଟାର୍ଗେଟ ବୋଲୁଛନ୍, ଟାର୍ଗେଟ ଟାର୍ଗେଟ। ଆମେ ଯେତେ କହିଲେ ବି ସେ ଟାର୍ଗେଟ ନାଇଁ ହେବାର ବୋଲୁଛନ୍, ଆର୍ ଗାଡ଼ି ଇନକେ ପଠାବାର ନାହିଁ। ଏନ୍ତା ଅସୁବିଧା ହଉଛେ ଆଜ୍ଞା, ଯେନ୍ଟାକି ଆମେ ଚାଷୀମାନେ ଆମର ଛୁଆକେ ପଢ଼େଇ ବି ନାଇଁ ପାରୁନ, ଲାଖ ସାହୁକାରମାନଙ୍କ ଠାରୁ ସୁଝି ବି ନାଇଁ ପାରୁନ, ଆର୍ ଆମେ ଶେଷେ ଆତ୍ମହତ୍ୟା କରବାକେ ପଡ଼ବା ବାଗି ଲାଗଲାନ। ଏନ୍ତା ଅସୁବିଧା ଦି ଦେଖୁନ୍, ଇଛେନ୍ ଚାରିଆଡ଼େ କେନ୍ତା ଧାନ ମାନେ ଭିଜିକରି ଏନ୍ତା ଗୋଟେ ହେଇଛେ ଇନର୍ ପରିସ୍ଥିତି ଯେ ଇନ ହୁଡ଼ ନାଇନ, କିଛି ନାଇନ, ରଖବାର୍ ଲାଗି ବି ବ୍ୟବସ୍ଥା ନାଇନ ଆଜ୍ଞା।
ଆମେ ନୋଡ଼ାଲ ଅଫିସରକେ କହିଛୁ ଆଉ ମିଲର ବାଲାକୁ କହିଛୁ, ସେମାନେ ଗାଡ଼ି ନା ପଠାବାର୍ କି ଆମର ହିସାବରେ ଯାହା ହେଇଛି ଆମେ କରୁଛୁ ତାର୍ମାନେ।
ସୁବର୍ଣ୍ଣପୁର ଜିଲ୍ଲା ମହାଦେବପାଲି ଧାନମଣ୍ଡିରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।